ସେମାନଙ୍କ ଯାହା ବି କରିବା କଥା ସେମାନେ କରନ୍ତୁ, କିନ୍ତୁ ମୁଁ ପଟ୍ଟନାୟକ ଖାନଦାନର ବିଜନେସକୁ କେବେ ବି ଭାଗ ଭାଗ ହେବାକୁ ଦେବିନି।
ନାଇଁ ବାବା, ଏ କଥାକୁ ଆଉ ଆଗକୁ ବଢ଼େଇବା ଆଗରୁ ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ ଦେଇଦିଅନ୍ତୁ।
କ'ଣ କହିଲୁ? ତାମାନେ ଭାଇ ଭାଗ, ଘର ଭାଗ, ସମ୍ପତ୍ତି ଭାଗକୁ ତୁ ସମର୍ଥନ କରୁଛୁ? ଭାଇ ଭାଇ ସମ୍ପର୍କରେ ପାଚେରୀ ଠିଆ ହବ, ଏ କଥାକୁ ତୁ ସମର୍ଥନ କରୁଛୁ?
ଏ କଥାକୁ ମୁଁ ସମର୍ଥନ କରୁନି ବାବା, କିନ୍ତୁ ଯଦି ସେମାନେ ଚାହୁଁଛନ୍ତି ତାହେଲେ।
ନାଇଁ ଅଂଶ, ତୁ ବୁଝିପାରୁନୁ। ଆଜି ପର୍ଯ୍ୟନ୍ତ ମୁଁ ପୁନିତ ପ୍ରତି କିଛି ବି ଅନ୍ୟାୟ କରିନି, କିନ୍ତୁ ମୁଁ ତାକୁ କେବେ ବି ଅଧା ବିଜନେସ୍ ଦେଇପାରିବିନି, କାରଣ ବିଜନେସ୍ ସମ୍ପର୍କରେ ତୋର ଯେତିକି ଜ୍ଞାନ ଅଛି ତାର କାଣିଚାଏ ବି ଜ୍ଞାନ ପୁନିତ ପାଖରେ ନାହିଁ। ଏତେ ବଡ଼ ବିଜନେସକୁ ସେ କେବେ ବି ସମ୍ଭାଳି ପାରିବନି ଅଂଶ, କେବେ ବି ନୁହେଁ। ଖାସ୍ ସେଇଥିପାଇଁ ମୁଁ ତାକୁ ଆଜି ପର୍ଯ୍ୟନ୍ତ ପୁରା ଦାୟିତ୍ୱ କେବେ ବି ଦେଇନି।
ଆପଣଙ୍କ କଥା ମୁଁ ବୁଝିପାରୁଛି ବାବା, କିନ୍ତୁ ସାନମା ଏ କଥା କେବେ ବି ବୁଝିବେନି। ଆଉ ଏ କଥା ଆମେ ତାଙ୍କୁ ଯେତିକି ବୁଝେଇବାକୁ ଚେଷ୍ଟା କରିବା, ଏ ଘର ଭିତରେ ମତ ମତାନ୍ତର ଆହୁରି ଅଧିକ ବଢ଼ି ବଢ଼ିଯିବ, ସମ୍ପର୍କ ଖରାପ ହେବ।
ତ ଖରାପ ହଉ ସମ୍ପର୍କ, ବଢ଼ୁ ମତ ମତାନ୍ତର। ଯଦି ସେମାନେ ଆଇନର ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଢ଼ନ୍ତୁ, କିନ୍ତୁ ମୁଁ ବାପାଙ୍କ ପରିଶ୍ରମକୁ ଏମିତି ଟିକି ଟିକି କରି ଭାଗ ବାଣ୍ଟି ଦେଇପାରିବିନି। ଏସବୁ କେବଳ ବିଜନେସର କଥା ନୁହେଁ ଅଂଶ, ଏବେ ଏ ଲଢ଼େଇ ମୋର ଆଉ ରାଜନର, ତେଣୁ ତୁ ୟା ଭିତରକୁ ପଶନା।
ଘର ଭାଙ୍ଗୁଛି ରାଘବ, ଭାଇ ଭାଇ ଭିତରେ ଲଢ଼େଇ, ବିଜନେସରେ ଭାଗବଣ୍ଟା, ପଟ୍ଟନାୟକ ପରିବାରର ଭାଗବଣ୍ଟା ହବ, ଲୋକ ଶୁଣିଲେ କ'ଣ କହିବେ?
ପ୍ଲିଜ୍ ମା, ଆପଣ ଏମିତି କାନ୍ଦନ୍ତୁନି। ଦେଖିବେ ସବୁ କିଛି ଠିକ୍ ହେଇଯିବ। ଏବେ ସମସ୍ତେ ରାଗରେ ଅଛନ୍ତି ନା, ସେଇଥିପାଇଁ କେହି କିଛି ବି ବୁଝିପାରୁନାହାନ୍ତି। ଟିକେ ସମୟ ଲାଗିବ, କିନ୍ତୁ ମୋର ବିଶ୍ୱାସ ସାନ ବାପା, ସାନ ମା ଆଉ ପୁନିତ ନିଶ୍ଚୟ ଏକଥା ବୁଝିଯିବେ ଯେ ସେମାନେ ଯେଉଁ ବାଟରେ ଯାଉଛନ୍ତି ସେ ବାଟ ଭୁଲ।
ସେତେବେଳକୁ ଆଉ କ'ଣ ବାକି ଥିବ ଆଦ୍ୟା? କ'ଣ ବଞ୍ଚିଥିବ ସେତେବେଳକୁ?
ମୁଁ ଝିଲମିଲ ସହିତ କଥା ହେବି ମା, ସେ ପୁନିତକୁ ବୁଝେଇବା ପାଇଁ ଚେଷ୍ଟା କରିବ। ରକ୍ତ ସମ୍ପର୍କ ଏମିତି ଭାଙ୍ଗିଯିବାକୁ ଦିଆଯିବା ଏଇଟା ଉଚିତ ନୁହେଁ।
ଏମିତି ଲାଗୁଛି ମଲ୍ଲିକା ସିନା ଆମ ଜୀବନରୁ ଚାଲିଗଲା, କିନ୍ତୁ ତାର ଅଭିଶାପ ଆମ ଖୁସି ଉପରେ ଲାଗି ରହିଲା।